ପୁରୀ ରେ ଭାରତ ବନ୍ଦ ସଫଳ। ଆଜି ଫେବୃଆରୀ 12 ତାରିଖରେ ନୂତନ ଶ୍ରମ ଆଇନକୁ ନେଇ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ପୁରୀରେ ଭାରତ ବନ୍ଦ ଡାକରାକୁ ସଫଳ କରିଛନ୍ତି। ଆଜି ସକାଳୁ ପୁରୀ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ସଭାପତି ରାଜେଶ ମିଶ୍ରଙ୍କ ସଭାପତିତ୍ୱରେ ଶତାଧିକ କଂଗ୍ରେସ କର୍ମୀ, ବାମପନ୍ଥୀ ଦଳର ନେତା ଶରତ ରାୟଗୁରୁଙ୍କ ଅଧ୍ୟକ୍ଷତାରେ ଶତାଧିକ ବାମପନ୍ଥୀ ମହିଳା ଓ ପୁରୁଷ କର୍ମୀ ଏବଂ ଯୁବକ କର୍ମୀମାନେ ଯୋଗଦାନ କରି ପୁରୀ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ବଡ଼ଦାଣ୍ଡ, 18 ନାଳ, ଭୂଦାନ ଛକ, ସୁଭାଷ ବୋଷ ଛକ, କଚେରୀ ରୋଡ, ଲାଇଟ୍ ହାଉସ୍ ଛକ ଇତ୍ୟାଦିରେ ଗାଡ଼ି ମଟର ବନ୍ଦ କରିବା ସହିତ ଶାନ୍ତିଶୃଙ୍ଖଳା ସହିତ ଦୋକାନ ବଜାର ଗୁଡ଼ିକ ବନ୍ଦ କରିଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ପୁରୀ ସହରରେ ଶାନ୍ତି ଶୃଙ୍ଖଳାର ସହିତ ଭାରତ ବନ୍ଦ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅମରେନ୍ଦ୍ର ପାଇକରାୟ, ବିଶ୍ୱନାଥ ଦାସ, ଯୋଗେନ୍ଦ୍ର ସାହୁ, ସ୍ୱାଧୀନ କୁମାର ପଣ୍ଡା, ବିଦ୍ୟୁତଲତା ଆଚାର୍ଯ୍ୟ, ସୁକାନ୍ତ ପରିଜା, ପ୍ରଦୀପ୍ତ କୁମାର ପଟ୍ଟନାୟକଙ୍କ ସହିତ ଉଭୟ ଦଳର ସମସ୍ତ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆମ ରାୟଖଣ୍ଡିରେ।
ରାୟଖଣ୍ଡି ବୁଲିବାକୁ 33 ନମ୍ବର ଜୋନ୍। ଏଠି ପରିଚୟ।
ମୁଁ ରାଜେଶ ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
ଆଜି ଯୋଉ ଭାରତ ବନ୍ଦ ସଫଳ କରାଯାଉଛି, କଣ ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ହେଉଛି, ଆପଣ ନିକଟ ଅତୀତରେ ଶୁଣିଥିବେ ଯେ କେନ୍ଦ୍ର ସରକାର ଏକ ନୂଆ ଶ୍ରମିକ ନୀତି ଆଣିଛନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଶ୍ରମିକ ମାନଙ୍କ ବିରୋଧୀ, ଶ୍ରମିକ ମାନଙ୍କ ସ୍ୱାର୍ଥ ବିରୋଧୀ ଏବଂ ଗରିବ ଖଟିଖୁଆଙ୍କ ବିରୋଧୀ। ତା ବିରୁଦ୍ଧରେ ପୁରା ସାରା ଭାରତ ବର୍ଷର ସମସ୍ତ ଶ୍ରମିକ ସଂଗଠନ ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି ଏବଂ ତାକୁ ଭାରତର ବାମପନ୍ଥୀ ଦଳ ଗୁଡ଼ିକ ସମର୍ଥନ କରୁଛି ଏବଂ ସର୍ବୋପରି ଆମ ଦଳ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ନୈତିକ ସମର୍ଥନ ଜଣାଉଛି। ସେଇ ପରିପ୍ରେକ୍ଷୀରେ ଆଜି ପୁରୀରେ ବନ୍ଦ ଚାଲିଛି ବର୍ତ୍ତମାନ ଏବଂ ସକାଳୁ ବସଷ୍ଟାଣ୍ଡ ହଉ, ଡାକ୍ତରଖାନା ଛକ ହଉ, କଚେରୀ ହଉ, ସବୁ ଜାଗାରେ ଆମେ ପିକେଟିଂ କରୁଛୁ ଏବଂ ଲୋକମାନଙ୍କୁ, ଜନସାଧାରଣଙ୍କୁ ସଚେତନ କରୁଛୁ, ଆପଣମାନେ ଏଇ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଆମକୁ ସମର୍ଥନ ଦିଅନ୍ତୁ ଏବଂ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ଆଜ୍ଞା, ପରିଚୟ।
ଅମରେନ୍ଦ୍ର ପାଇକରାୟ, ନଗର କଂଗ୍ରେସ ସଭାପତି।
ଆଜ୍ଞା, ଆଜି ଶ୍ରମିକ ବିରୋଧୀ ଆଇନ ତ ଇଏ ହେଇଛି, ତ ଆଜି ଯୋଉ ଭାରତ ବନ୍ଦ କରାଯାଉଛି, କଣ କହିବେ?
ଦେଖନ୍ତୁ, ଇଏ ଆନ୍ଦୋଳନ ଆଜି ହେଉଛି ଭାରତ ବର୍ଷର ଚାଷୀ, ଗରିବ, ଛାତ୍ର, ମହିଳା ସମସ୍ତଙ୍କ ପାଇଁ ଆନ୍ଦୋଳନ ହେଉଛି। ଯୋଉ ଭାରତ ସରକାର ଯୋଉ ନୂଆ ଆଇନ ପ୍ରଣୟନ କରିଛନ୍ତି, ଯୋଉ ଚାଷୀ ବିରୋଧୀ ଆଇନ ପ୍ରଣୟନ କରିଛନ୍ତି, ଶ୍ରମିକ ବିରୋଧୀ ଆଇନ ପ୍ରଣୟନ କରିଛନ୍ତି, ତା ପରିପ୍ରେକ୍ଷୀରେ ଆଜି ଯୁବ, ଛାତ୍ର, ମହିଳା ସମସ୍ତେ ଏକଜୁଟ ହେଇଛନ୍ତି, ଭାରତ ବନ୍ଦକୁ ସମର୍ଥନ ଦେଇଛନ୍ତି। ସାରା ଭାରତ ବର୍ଷରେ ଆଜି ସମର୍ଥନ ଦେଇଛନ୍ତି ଆନ୍ଦୋଳନକୁ। ଦେଖନ୍ତୁ, ଗୋଟେ ଚାଷୀ ତାର ମୂଲ୍ୟ, ଧାନର ମୂଲ୍ୟ ଠିକ ସେ ପାଇପାରୁନାହିଁ। ଗୋଟେ ଛାତ୍ର ତାର ଚାକିରିଟେ ପାଇପାରୁନାହିଁ। ଗୋଟେ ଶ୍ରମିକକୁ ତାର ଯେତିକି ପାଉଣା ଦେବା ଆବଶ୍ୟକତା ଅଛି, ସେତିକି ଦିଆଯାଇପାରୁନାହିଁ। ସାରା ଭାରତ ବର୍ଷରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ କଂଗ୍ରେସ ସରକାର ଭାରତ ବର୍ଷରେ ଯୋଉ ଆସେଟ ତିଆରି କରିଥିଲା, ଆପଣ ବିଏସଏନଏଲକୁ ଘରୋଇକରଣ କରିଦେଲେ, ରେଳବାଇକୁ ଘରୋଇକରଣ କରିଦେଲେ, ସବୁ ବ୍ୟାଙ୍କକୁ ଘରୋଇକରଣ କରିଦିଆଯାଉଛି। ଏଇ ଯୋଉ ଘରୋଇକରଣ ପରିପ୍ରେକ୍ଷୀରେ, ଯୋଉ ପୁଞ୍ଜିପତି ମାନଙ୍କୁ ବିକ୍ରି କରିଦେବା ପରିପ୍ରେକ୍ଷୀରେ ଆଜି ଭାରତ ବନ୍ଦ କରାଯାଉଛି। ଏ ଭାରତ ବନ୍ଦକୁ ସାରା ଭାରତ ବର୍ଷ ସଫଳ କରିଛନ୍ତି।
ଆଜ୍ଞା, ଟିକେ ପରିଚୟ।
ଶ୍ରୀକାନ୍ତ ପରିଜା, ସଭାପତି, ସିଆଇଟିୟୁ ପୁରୀ ଜିଲ୍ଲା।
ଆଜ୍ଞା, ଆଜି ଯୋଉ ଭାରତ ବନ୍ଦ କରାଯାଉଛି?
ଆଜି 10ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାକୁ କୃଷକ, ଛାତ୍ର, ଯୁବକ, ମହିଳା, ଶ୍ରମିକ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି ଏବଂ ଭାରତ ବର୍ଷରେ ଯୋଉ ନୂଆ ଶ୍ରମିକ ଆଇନ ତିଆରି ହେଇଛି ଏବଂ ଲାଗୁ କରାହେଲା, ତାକୁ ବିରୋଧ କରାଯାଉଛି ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ଏଇଥିପାଇଁ କି ଯେ ଏଣ୍ଟାୟାର ସେ ଶ୍ରମିକ ଆଇନଟା, ଯୋଉ 43ଟା ଶ୍ରମ ଆଇନ ଥିଲା, ତାକୁ ଭାଙ୍ଗିକିରି ବର୍ତ୍ତମାନ ଚାରିଟା ଶ୍ରମ କୋଡରେ ପରିଣତ କରିଛନ୍ତି, ଯୋଉଥିରେ ଶ୍ରମିକ ମାନେ ତାର ଅଧିକାର ହରାଇଛନ୍ତି ଏବଂ ଏ ଆଇନ ମାଲିକ ମାନଙ୍କୁ, କମ୍ପାନୀ ମାନଙ୍କୁ ଏବଂ ବଡ ବଡ ପୁଞ୍ଜିପତି ମାନଙ୍କୁ, ଆଦାନୀ ଅମ୍ବାନୀ ଭଳି ବଡ ବଡ କର୍ପୋରେଟ ହାଉସକୁ ସପୋର୍ଟ କରୁଛି ଏବଂ ତାକୁ ଶ୍ରମିକକୁ ଯେକୌଣସି ସମୟରେ ସେ ବାହାର କରିଦେଇପାରିବେ। ସେ ତାର ଯୋଉ ଆଇନର ଅଧିକାର ପାଇଥିଲା, 8 ଘଣ୍ଟା କାମ କରିବ, ତାକୁ ବର୍ତ୍ତମାନ 12 ଘଣ୍ଟା କରେଇ ଦିଆଗଲା। ଏବଂ ଯୋଉଟା ଥିଲା ଯେ ସେ ଚାକିରିଟା ତାର 60 ବର୍ଷ ପର୍ଯ୍ୟନ୍ତ, ସେ ଗୋଟେ ପ୍ରାଇଭେଟ ରହିଲେ ମଧ୍ୟ 60 ବର୍ଷ ପର୍ଯ୍ୟନ୍ତ ସେ ଚାକିରି କରିବ, ବର୍ତ୍ତମାନ ସେ ସର୍ତ୍ତ ମଧ୍ୟ ତା ଦେହରେ ରହିଲା ନାହିଁ। ଏବଂ ଶ୍ରମିକ, ବଡ କଥା ହଉଛି, ଶ୍ରମିକ ମାନେ ତାର ଗଣତାନ୍ତ୍ରିକ ଅଧିକାର ହରାଇଲେ। ସେ ୟୁନିୟନ କରିପାରିବେ ନାହିଁ, ଆନ୍ଦୋଳନ କରିପାରିବେ ନାହିଁ, ଘେରାଉ ଷ୍ଟ୍ରାଇକ୍ କରିପାରିବେ ନାହିଁ, ନୋଟିସ୍ ଦେଇପାରିବେ ନାହିଁ ଏବଂ ସଂଘ ଗଢ଼ିପାରିବେ ନାହିଁ। ତେଣୁ ଏ କଳା ଶ୍ରମ ଆଇନକୁ ବିରୋଧ କରୁଛୁ ଏବଂ କୃଷି ଆଇନ ପ୍ରତ୍ୟାହାର କଲା ଭଳି ମୋଦି ସରକାର, କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି, ଶ୍ରମିକ ବିରୋଧୀ ଆଇନ ହେଇଛି, ତାକୁ ପ୍ରତ୍ୟାହାର କରନ୍ତୁ। ନହେଲେ ଆଗାମୀ ଦିନରେ ସମସ୍ତେ ମିଳି ଜେନ୍ ଜେଡ୍ ଭଳି ଭାରତ ବର୍ଷର ପରିସ୍ଥିତି ସୃଷ୍ଟି ହେବ, ଯେଉଁଟାକି ମୋଦି ସରକାର ଇସ୍ତଫା ଦେବା ପାଇଁ ବାଧ୍ୟ କରି। ଏ ହେଉଛି ଆଜିର ଭାରତ ବନ୍ଦର ଆହ୍ୱାନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।